ପରବର୍ତ୍ତୀ ଆଲୋଚନାକୁ ଆସିବା। ଅସ୍ତ୍ରବିରତି ପରେ କ'ଣ ରହିଛି ସୀମାର ସ୍ଥିତି? ଭାରତ-ପାକିସ୍ତାନ ସୀମାରେ ସୁଧୁରୁଛି ସ୍ଥିତି। ଦୀର୍ଘ ୩ ଦିନ ଧରି ଅଶାନ୍ତ ପରିବେଶ ପରେ ଏବେ ଶାନ୍ତି ଫେରିଛି। ଅର୍ଥାତ୍ ଗତକାଲି ଯେତେବେଳେ ସିଜଫାୟର ଘୋଷଣା କରାଗଲା, ତାପରେ ଦୁଇ ସୀମାନ୍ତରୁ ଗୁଳିଗୋଳା ବର୍ଷଣ ଏବେ ବନ୍ଦ ରହିଛି। ପାକିସ୍ତାନ ପଟୁ ଗତକାଲି ରାତିରୁ ଗୁଳିଗୋଳା ବନ୍ଦ ରହିଛି ଏବଂ ଜମ୍ମୁ କାଶ୍ମୀର, ତା ସହିତ ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସୀମାରେ ମଧ୍ୟ ଗୁଳିମାଡ଼କୁ ବନ୍ଦ କରାଯାଇଛି। ଗତକାଲି ରାତିରେ ଭାରତ ସୀମାରେ ଆକାଶରେ କିଛି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ତେବେ ଏବେ ଡ୍ରୋନ୍ ଉଡ଼ାଣ ମଧ୍ୟ ବନ୍ଦ ରହିଛି। ସ୍ଥିତି ସୁଧୁରିବା ପରେ କିଛି ଅଞ୍ଚଳରେ ବ୍ଲାକଆଉଟ୍ ମଧ୍ୟ ଉଠାଇ ଦିଆଯାଇଛି। ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ସୀମାରେ ଗୁଳିମାଡ଼ ବନ୍ଦ ରହିଛି। ଆଖନୁର, ପୁଞ୍ଛ, ପଞ୍ଜାବ ଏବଂ ରାଜସ୍ଥାନ ସୀମାରେ ଫାୟାରିଂ ହୋଇନାହିଁ। ସାଇରନ୍ ବଜାଇବା ସହିତ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କରାଯାଉଥିବା ଘୋଷଣା ମଧ୍ୟ ବନ୍ଦ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଲୋକ ନିଜେ ସେମାନଙ୍କ ଘରର ଲାଇଟ୍ ସବୁକୁ ବନ୍ଦ କରି ରଖିଥିଲେ। ଭାରତ-ପାକିସ୍ତାନ ସୀମାରେ ଉତ୍ତେଜନା ଦେଖାଦେବା ପରଠାରୁ ପାକିସ୍ତାନ ପଟୁ ଗୁଳିଗୋଳା ମାଡ଼ରେ ୬ ସୁରକ୍ଷାକର୍ମୀଙ୍କ ସମେତ ୨୨ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗତ ୭ ତାରିଖରୁ ପାକିସ୍ତାନର ସୀମା ପଟୁ ଗୁଳିଗୋଳା ମାଡ଼ ଆରମ୍ଭ ହୋଇଥିଲା। ବିଜୁଳି ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ଏବେ ସ୍ୱାଭାବିକ ହୋଇଥିବା ଜଣାପଡ଼ୁଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଗୋଟିଏ ପଟେ ଯଦି ଦେଖିବେ, ଏପଟେ ସିଜଫାୟର ଅର୍ଥାତ୍ ଅସ୍ତ୍ରବିରତି ପରେ ଏବେ ସୀମାରେ ସ୍ୱାଭାବିକ ସ୍ଥିତି ଫେରୁଥିବା ସୂଚନା ରହୁଛି। ତା ଭିତରେ ଭାରତୀୟ ବାୟୁସେନା କିନ୍ତୁ ଗୋଟେ ବଡ଼ ସୂଚନା ଦେଉଛି ଟ୍ୱିଟ୍, ଯାହା ଆମେ ଦେଖିପାରୁଛନ୍ତି। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର, ଯାହା ବାୟୁସେନା ପକ୍ଷରୁ କୁହାଯାଉଛି ଯେ କାର୍ଯ୍ୟକୁ ବାୟୁସେନା ସଫଳତାର ସହିତ ସମାପନ କରିଛି। ସମନ୍ୱିତ ଓ ସୁଚିନ୍ତିତ ଭାବେ ଅପରେସନ ଚାଲିଛି। ନିଜ କାର୍ଯ୍ୟକୁ ବାୟୁସେନା ସଫଳତାର ସହ ସମାପନ କରିଛି। ଅପରେସନ ସିନ୍ଦୁର ଜରିଆରେ ଭାରତୀୟ ବାୟୁସେନା ପାକିସ୍ତାନର ୧୧ଟି ଏୟାରବେସ୍କୁ ନଷ୍ଟ କରିଛି। ଏହାପରେ ବୟାନ ମଧ୍ୟ ଜାରି ହୋଇଛି ବାୟୁସେନାର ଯେ ମିଛ ଆଉ ଗୁଜବ ଖବରଠାରୁ ଦୂରେଇ ରୁହନ୍ତୁ। ଏବେ ବି ଏ ଅପରେସନ ସିନ୍ଦୁର ଜାରି ରହିଥିବା ଗୋଟିଏ ବଡ଼ ବୟାନ ଦେଇଛି ଭାରତୀୟ ବାୟୁସେନା। ଏବଂ ସୀମାରେ ଏବେ ବି ଯଦିଓ ସିଜଫାୟର ଅସ୍ତ୍ରବିରତି ପରେ ମଧ୍ୟ ସେନା ସମ୍ପୂର୍ଣ୍ଣ ସତର୍କ ରହିଛି, ସେନା ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଶତ୍ରୁ ପକ୍ଷଙ୍କ ଉପରେ କଡ଼ା ନଜର ରଖିଛନ୍ତି ଭାରତୀୟ ସେନା। କେବଳ ସ୍ଥଳସେନା ନୁହନ୍ତି, ବାୟୁସେନା ଏବଂ ନୌସେନା ମଧ୍ୟ ସେତିକି ସଜାଗ ରହିଛନ୍ତି। ସିଜଫାୟର ହେବାର ପୂର୍ବରୁ ଯେତିକି ସଜାଗ ରହିଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ସେତିକି ସଜାଗ ରହିଛନ୍ତି ଏବଂ ଶତ୍ରୁପକ୍ଷଙ୍କ ଉପରେ କଡ଼ା ନଜର ରଖିଛନ୍ତି। କାହିଁକିନା ଗତ ରାତିରେ ମଧ୍ୟ ପାକିସ୍ତାନ ଏହି ନିୟମର ଯେତେବେଳେ ଉଲ୍ଲଂଘନ କରିଥିଲା, ଅର୍ଥାତ୍ ସିଜଫାୟର ଘୋଷଣା ହେବାର ୩ ଘଣ୍ଟା ପରେ ପୁଣି ଭାରତର ଆକାଶ ମାର୍ଗରେ କିଛି ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା, ତାହାକୁ ମଧ୍ୟ ନିଷ୍କ୍ରିୟ କରାଯାଇଥିଲା। ଏପଟେ ଆଜି ଦେଖିବାକୁ ବାକି ରହୁଛି ଯେ କେତେ ସମୟ ପର୍ଯ୍ୟନ୍ତ ପାକିସ୍ତାନ ଏ ନିୟମ ରଖିପାରୁଛି, କାହିଁକିନା ନିୟମ ଭାଙ୍ଗିବାରେ ମାଷ୍ଟର ହେଉଛି ପାକିସ୍ତାନ। ତେଣୁ ଏବେ ଆସନ୍ତାକାଲି ଯେତେବେଳେ ରହୁଛି ଡିଜିଏମ୍ଓ ସ୍ତରୀୟ ବୈଠକ, କିନ୍ତୁ ତା ପୂର୍ବରୁ ସିଜଫାୟାରର ଏ ନିୟମକୁ ଦୁଇ ଦେଶ କିପରି ପାଳନ କରିବେ ସେ ନେଇ ମଧ୍ୟ ଆମେରିକା ହସ୍ତକ୍ଷେପ କରିବା ପରେ ଏବେ ସବୁକିଛି ସ୍ଥିର ରହିଥିବା ଜଣାପଡ଼ିଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
पाकिस्तान तो एक तरह से कुत्ते की दुम की तरह है, उसकी बातों पे यकीन ही नहीं करना चाहिए था और भारत को घुस के लाहौर और पीओके लेना चाहिए था, क्योंकि जब देश आज़ाद हुआ था लाहौर भारत के अंदर अधीन आने वाला था और पीओके है उसको भी लेना चाहिए था और भारत को आगे बढ़ के बलूचिस्तान है उसको भी आज़ाद कराना चाहिए था, जैसे बांग्लादेश को आज़ाद कराया था वैसे। मार्केट तो हम सीमावर्ती क्षेत्र में है तो मार्केट तो ओपन होना ही चाहिए और इससे ऐसे कितने दिन अपन डर डर के रहेंगे।
लोगों को कुछ राहत मिली है और इससे सब खुशी है, शांति में ही फायदा है। पाकिस्तान की दोगली नीति है, ये कहता कुछ और करता कुछ और है।
तो ये कहना कि जो मजदूर आदमी आते हैं, किसान आते हैं, जो मार्केट खोलता है उसमें अच्छी है ना, और लोग घर पे बैठे नहीं रह सकते ना। और पाकिस्तान को बार बार समझे तो भी नहीं मान रहा है। और मार्केट में बहुत अच्छी चहल पहल है और शांति वातावरण में दोनों को भलाई है।
अल्लाह ताला ने इस बड़ी मुसीबत से, इस बड़ी परेशानी से हमें निजात दिलाई। सुनने में आया है कि सीज़ फायर हो चुका है, तो 7 दिन से हमारा जो ये चौकीबल का मार्केट है बंद पड़ा था। तो जब जान है तो जहान है। लोगों को अपनी जान की पड़ी थी। रात को जब सुना कि सीज़ फायर हुआ तो काफ़ी खुशी हुई। अब अल्हम्दुलिल्लाह थोड़ा थोड़ा मार्केट खुल रहा है।
हमने बड़ी राहत की सांस ली है। आज 6 दिन के बाद थोड़ा बहुत इनको सुकून आया है कि ये सुनते हुए कि सीज़ फायर हो चुका है और हम चाहते हैं कि आइंदा के लिए भी हमारी जो मार्केट है इसी तरह खुला रहे, कभी कोई ऐसी मुसीबत ना आए, ताकि हम अपनी ज़िंदगी जो है सुकून से गुजार सकें।
सिचुएशन ठीक हो गई है, अब बातचीत हो गई इनकी, अब मसला हो गया, शांति हो गई, अब लोग वापस आ रहे हैं।
और दुकानें शुकानें खुल गई हैं। अब अच्छा लग रहा है, लोगों को भी राहत महसूस हुई कि अब शांति होगी। अब लोग
ଶୁଣୁଥିଲେ ପ୍ରତିକ୍ରିୟା। ସୀମାରେ ଶାନ୍ତି ଫେରୁଛି ଏବଂ ଲୋକେ ଘରୁ ବାହାରକୁ ବାହାରୁଛନ୍ତି, ମନରେ ଭୟ ଟିକେ କମିଲାଣି, ମାର୍କେଟ ମଧ୍ୟ ଖୋଲା ହେଲାଣି। ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ।